କୋଭିଡ-19କୁ ଆଖି ଆଗରେ ରଖି ସାମାଜିକ ଦୂରତା ରଖି ବିଭିନ୍ନ ଜାଗାରେ ପାଳିତ ହୋଇଯାଇଛି ଇଦ ପର୍ବ। ସେଥିରୁ ବାଦ୍ ପଡ଼ିଯାଇନି ରାଇଘର। ସମଦୂରତା ରକ୍ଷା କରି ଇଦ ପର୍ବକୁ ନିରାଡ଼ମ୍ବର ଭାବେ ପାଳନ କରିଛନ୍ତି ଜନସାଧାରଣ। ନିଜ ନିଜ ଘରେ ନମାଜ ପାଠ କରିଛନ୍ତି ଛୋଟରୁ ବଡ଼ ସମସ୍ତେ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାମୁନି ଚକ୍ରବର୍ତ୍ତୀ।
ଆଜି ହେଉଛି ପବିତ୍ର ଇଦୁଲ ଫିତର। ଆପଣମାନଙ୍କୁ ମୋ ତରଫରୁ ଏବଂ ଆମ ପତ୍ରିକା ଟିଭି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଲକଡାଉନରେ ଇଦୁଲ ଫିତର କେମିତି ପାଳନ କରୁଛନ୍ତି ରାଇଘରବାସୀ, ରାଇଘର ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା।
ଏ ଯେଉଁ ଏଇ ବର୍ଷ ଆମର 2020 ମସିହାର ଯେଉଁ ଇଦୁଲ ଫିତର ପାଳନ କରାଗଲା, ଏହା ଅତ୍ୟନ୍ତ ଦୁଃଖଦାୟକ ରହିଲା। କାରଣ ଆମେ ସମସ୍ତେ ଯେଉଁ ସମୂହ ନମାଜ ପାଠ ପଢ଼ୁଥିଲୁ, ସେ ସମୂହ ନମାଜ ପାଠ ହୋଇପାରିଲା ନାହିଁ। ଯେହେତୁ ଯେଉଁମାନେ ଉପବାସ କରନ୍ତି ବା ଆମ ପ୍ରାୟ ସମୁଦାୟ ସମସ୍ତେ ନମାଜ ପାଠରେ ଅତ୍ୟନ୍ତ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେଣୁ ଆମକୁ ଦୁଃଖ ଅଛି, ଯେହେତୁ ସରକାର ଯେଉଁ ବର୍ତ୍ତମାନ ଆମର ମହାମାରୀ କରୋନା ବା କୋଭିଡ଼-19 ଯେଉଁ ବିଶ୍ୱରେ ଛାୟା ଘେରିକି ଦେଇଛି, ସେଥିପାଇଁ ଆମେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରି ଆସିଛୁ ଆଉ ଆଗାମୀ ଦିନରେ ମଧ୍ୟ ପାଳନ କରିବୁ। କିନ୍ତୁ ଗୋଟେ ଦୁଃଖ ରହିଲା, ଯେଉଁ ଆମେ ଏଇଟା ଆମର ବା ମୁସଲମାନ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ହେଉଛି ଇଦ୍, ସେଇଟା ଆମେ ପାଳନ କଲୁ, କିନ୍ତୁ ଶୋକର ଛାୟା ଭଳିଆ ରହିଲା।
ମ୍ୟାଡ଼ାମ୍, ଇଦ୍ ପର୍ବ ଆପଣ କେମିତି ପାଳନ କରୁଛନ୍ତି, ତା ବିଷୟରେ ଆମକୁ ପଦେ କୁହନ୍ତୁ।
ଇଦ ପର୍ବ ଆମେ ଯେମିତି ପ୍ରତିବର୍ଷ ବହୁତ ଉତ୍ସାହର ସହ ପାଳନ କରୁ, ଏ ବର୍ଷ ଯେଉଁ ଲକଡାଉନ୍ ପାଇଁ ଆମେ କିଛି ବଜାରରୁ କିଣା ବିକା କରିପାରିଲୁ ନାହିଁ। ଘରେ ଘରେ ନିଜର ଯାହା ଥିଲା ଜିନିଷପତ୍ର, ସେଇଥିରେ ବର୍ତ୍ତମାନ ଇଏ କରୁଛୁ, ଆୟୋଜନ କରୁଛୁ ଆଉ ଘରେ ଘରେ ରହିକିରି ସବୁ ଇଦ ପାଳନ କରୁଛୁ, ସାମାଜିକ ଦୂରତା ରକ୍ଷା କରିକି ଆଉ ସରକାରଙ୍କର ଅନୁପାଳନକୁ ଇଏ କରିକିରି ଘରେ ଘରେ ସମସ୍ତେ ଇଦକୁ ଉତ୍ସାହର ସହିତ ପାଳନ କରୁଛୁ।
ସବୁଠୁ ବଡ଼ ମାସ, ପବିତ୍ର ମାସ। ଆମେ ସବୁ ଏଇ ମାସରେ 30ଟା ଉପାସ ଯେଉଁ ଆମେ ରୋଜା କହୁ, ସେଇଟା ପାଳନ କରୁ। ତାପରେ ଆମେ ଶେଷରେ ଆଜି ଯେଉଁ ଆମର ପର୍ବ ଇଦୁଲ ଫିତର, ସେଇଟା ଆମେ ପାଳନ କଲୁ। କିନ୍ତୁ ବଡ଼ ଦୁଃଖର କଥା ବିଷୟ, ଆଜି ସାରା ବିଶ୍ୱରେ ଯେଉଁ କରୋନା ମାରାମାରି ଚାଲିଛି, ସେଥି ସକାଶେ ଯେଉଁ ଲକଡାଉନ୍, ସେଟାକୁ ପାଳନ କରି ଆମେ କେବଳ ସରକାରର ଯେଉଁ ଗାଇଡ଼ଲାଇନ୍ସ ହିସାବରେ ଆମେ 5 ଜଣ ହିଁ ମସଜିଦରେ ନମାଜ ପଢ଼ିଲୁ। ବାକି ଲୋକେ ନିଜ ନିଜ ଘରେ ରହି ନମାଜ ପଢ଼ିଲେ। ତାଙ୍କ ପାଇଁ ବଡ଼ ଗୋଟେ ଦୁଃଖର ବିଷୟ ଯେ ମାସେ ସାରା ଉପାସ ରହିଲା ପରେ ବି ତାଙ୍କେ ଘରେ ଘରେ ପ୍ରେୟାର କଲେ। ଏଇଟା ଆମ ଜୀବନରେ ଏଇଟା ପ୍ରଥମ ଥର। ଆଉ ସରକାର ଯେଉଁ ଗାଇଡ଼ଲାଇନ୍ସ ଆମେ ମାନିଛୁ, ଆଗେ ବି ଆମେ ତାକୁ ମାନି ଚାଲିବୁ।
ତମେ କେମିତି ଇଦ୍ ପର୍ବ ପାଳନ କରୁଛ, ତା ବିଷୟରେ ଆମକୁ ଟିକେ କୁହ।
हर साल जैसे ईद मनाते हैं, इस साल हम लोग वैसे ईद नहीं मनाए। नमाज़ पढ़े, हर साल जैसे पढ़ते घर में ही, पर पुराना कपड़े में ही नमाज़ पढ़े, क्योंकि मजदूर गरीब लोग को खाना नहीं मिला, इसी वजह से हम लोग खुशी नहीं मना पाए, दुख में ईद मनाए।